ମୋଟାମୋଟି କଥା ହେଲା, ମୋର ପ୍ଲାନିଂ ଥିଲା କିଛି ବୁଦ୍ଧିଜୀବୀ ଅଂଶଗ୍ରହଣ କରନ୍ତୁ, କିଛି ସାମାଜିକ କର୍ମୀ ଅଂଶଗ୍ରହଣ କରନ୍ତୁ, କିଛି ରାଜନୈତିକ ଦଳର ଯେଉଁମାନେ ଟିକେ ଭଲ ଚିନ୍ତାରେ ଅଛନ୍ତି ସେମାନେ ଅଂଶଗ୍ରହଣ କରନ୍ତୁ ଏବଂ ନିଜ ନିଜର ମତ ଦିଅନ୍ତୁ। ନିଜ ନିଜ ମତ ଭିତ୍ତିରେ ମାନ୍ୟବର ବିଧାୟକ ମହୋଦୟଙ୍କ ପାଖରେ ସେଗୁଡ଼ାକ ଉପସ୍ଥାପନ ହେଉ ଏବଂ ବିଧାୟକ ମହୋଦୟ କିଛି ସେଇଥିରୁ ସୂଚନା ପାଇ ତାଙ୍କ କାର୍ଯ୍ୟକ୍ରମ ଜାରି ରଖନ୍ତୁ। ମୋର ଅନୁଭବ ହେଲା ଅତ୍ୟନ୍ତ ସଫଳ ହେଇଛି। କିଏ ଆସିଛନ୍ତି, କିଏ ନ ଆସିଛନ୍ତି ସେଇଟା ଭିନ୍ନ କଥା। କିଛି କିଛି ନ ଆସିବା ପଛରେ ମଧ୍ୟ ସଂକୀର୍ଣ୍ଣ ରାଜନୈତିକ ମନୋଭାବର ଗନ୍ଧ ମୁଁ ବାରିପାରିଛି ଏବଂ ମୋ କାର୍ଯ୍ୟକ୍ରମରେ ଯଦି କେହି ରାଜନୈତିକ ଗନ୍ଧ ଅଭିସନ୍ଧି ବାରିପାରୁଥାନ୍ତି, ସେମାନେ ଭବିଷ୍ୟତ ସମୟରେ ସେମାନେ ତା'ର ଉତ୍ତର ପାଇବେ। ବର୍ତ୍ତମାନର କାମ ହେଲା, ଆଜି ଯେଉଁ ଉଦ୍ଦେଶ୍ୟରେ କରାହେଇଥିଲା, ସେ ଉଦ୍ଦେଶ୍ୟ ଶତକଡ଼ା 100 ସଫଳ ହେଇଛି ଏବଂ ମାନ୍ୟବର ବିଧାୟକ ଯିଏ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏକ ପ୍ରମୁଖ ଦାୟିତ୍ୱାଧିକାରୀ ଏ ଅଞ୍ଚଳ ପାଇଁକି, ସେ ଖୁବ୍ ଆସ୍ତିବାଚକ ଭାବରେ, ସକାରାତ୍ମକ ଭାବରେ ଏ କାର୍ଯ୍ୟକ୍ରମଟିକି ନେଇଛନ୍ତି ଏବଂ ଖାଲି ଏଇ କାର୍ଯ୍ୟକ୍ରମକୁ ନେଇନାହାନ୍ତି, ସେ ଆଉ ମଧ୍ୟ ଏଠି ଅଙ୍ଗୀକାର କରିଛନ୍ତି। ଆପଣମାନେ ଶୁଣିଥିବେ ଯେ ସାରା ନିର୍ବାଚନ ମଣ୍ଡଳୀରେ ଏଇଭଳି କାର୍ଯ୍ୟକ୍ରମମାନ ଆୟୋଜନ କରି ସେ କିଭଳି ଭାବରେ ଏକ ନିଆଳି ନିର୍ବାଚନ ମଣ୍ଡଳୀକୁ ଏକ ଭିନ୍ନ ନିର୍ବାଚନ ମଣ୍ଡଳୀରେ ପରିଣତ କରିବେ, ସେଥିପାଇଁକି ସେ ପ୍ରୟାସ କରିଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ତାଙ୍କ ଉପରେ ତାଙ୍କୁ ଏ ପ୍ରେରଣା ଦେଇଛି। ଏଥିପାଇଁକି ମୁଁ ଆୟୋଜକ ଭାବରେ ଅତ୍ୟନ୍ତ ଭାବରେ କୃତଜ୍ଞ, ବହୁତ ବହୁତ କୃତଜ୍ଞ ମାନ୍ୟବର ବିଧାୟକଙ୍କ ପ୍ରତି, ସେ ୟାକୁ ଯେଭଳି ଭାବରେ ଖୁବ୍ ଭଲ ଦୃଷ୍ଟିରେ ନେଇଛନ୍ତି। ପୂର୍ବତନ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ଏଇଭଳି କାର୍ଯ୍ୟକ୍ରମ ପାଇଁ ଯେଭଳି ସହଯୋଗ କରିଛନ୍ତି, ସେଥିପାଇଁକି ବର୍ତ୍ତମାନର ବିଧାୟକ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଇଏ ଏକ ବିରଳ ଉଦାହରଣ। ଏଥିରେ ବର୍ତ୍ତମାନର ବିଧାୟକଙ୍କର ମାନେ ବଡ଼ପଣ ମୁଁ ଖୁବ୍ ଭାବରେ ଅନୁଭବ କରିଛି ଯେ ସେ ତାଙ୍କର ପ୍ରମୁଖ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ଦୁଇ ଦଶନ୍ଧିର ପ୍ରତିଦ୍ୱନ୍ଦ୍ୱୀ, ତିନି ତିନି ଥରର ପ୍ରତିଦ୍ୱନ୍ଦ୍ୱୀଙ୍କ ସେ ଆଜି ଧନ୍ୟବାଦ ଦେଇଛନ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଏକ କାର୍ଯ୍ୟକ୍ରମ ହୋଇଛି ବୋଲି। ତେଣୁ ଏଇଟାକୁ ଜନସାଧାରଣ ବିଚାର କରିବେ, ଇଏ ପଛରେ କେତେ ମହତ୍ତର ଭାବନା ରହିପାରେ। ହଁ, କାଲିଠୁ ଆରମ୍ଭ ହେଇପାରିବ। ଏଇଥିପାଇଁ କାଲିଠୁ ଆରମ୍ଭ ହେଇପାରିବ ଯେ ବର୍ତ୍ତମାନ ମଧ୍ୟ ଏଇ ଜାଗା ଉପରେ ପାଖାପାଖି 40 ଲକ୍ଷ ଟଙ୍କା ଭଳି ଅନୁମୋଦିତ ପ୍ରକଳ୍ପ ରହିଛି ଏବଂ ୟାକୁ କେତେକ ଆଇନଗତ କଟକଣା ଏକ ଭୁଲବଶତଃ କରାହେଇଥିଲା। ଯେଉଁ ଭୁଲବଶତଃ କରାହେଇଥିଲା, ସେଥିରେ ରାଜନୀତିକ ପ୍ରତିଦ୍ୱନ୍ଦିତାର ମଧ୍ୟ ତାପରେ ଗୋଟାଏ ରିଫ୍ଲେକ୍ସନ୍ ଥିଲା। ସେ କଥାଟାକୁ ମୁଁ ଆଉ ସ୍ପଷ୍ଟ ଭାବରେ ଯଦି କହିବି, ଏଇଠି ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏ କାର୍ଯ୍ୟକ୍ରମକୁ କିଛି ବନ୍ଧୁ ବିରୋଧ କରୁଥିଲେ ଏବଂ ସେ ବିରୋଧକୁ ସେମାନେ ଆଇନଗତ ଲଢ଼େଇକି ମଧ୍ୟ ନେଇଯାଇଥିଲେ। କୋର୍ଟ କଚେରୀରେ ମଧ୍ୟ ଏ କଥାଟାକୁ ଯାଇଥିଲା, କୋର୍ଟ ମଧ୍ୟ ଷ୍ଟେ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଷ୍ଟେ ଭ୍ୟାକେଟ୍ ହେଲା ଏବଂ ଡାଇରେକ୍ସନ୍ ହେଲା ଏଣ୍ଡାମେଣ୍ଟ କମିଶନରଙ୍କୁ ଯେ ତାକୁ ଆଜ୍ ପର୍ ଲ ସେ କାର୍ଯ୍ୟକ୍ରମ କରାହେଉ। ଏଣ୍ଡାମେଣ୍ଟ କମିଶନରଙ୍କର ଯେଉଁ କାର୍ଯ୍ୟକ୍ରମ, ସେ ତାକୁ ଦେଖି ସାଇଲେଣ୍ଟ ରହିଲେ। କାରଣ ସେଇ ବନ୍ଧୁମାନଙ୍କ ଅବଗତି ନିମନ୍ତେ, ଜନସାଧାରଣଙ୍କ ଅବଗତି ନିମନ୍ତେ ମୁଁ କହିଦେଉଛି, ଓଡ଼ିଶା ହିନ୍ଦୁ ରିଲିଜିୟସ୍ ଆକ୍ଟ 1951ର ଅନୁଯାୟୀ ମାଧବାନନ୍ଦ ଜୀଉ ଠାକୁର ହେଉଛନ୍ତି ପବ୍ଲିକ୍ ଡିଟି। ତେଣୁ ପବ୍ଲିକ୍ ଡିଟି ଅର୍ଥାତ୍ ଯେତେ ଗୁଡ଼ିଏ ଆସେଟ୍ସ ପବ୍ଲିକ୍ ଡିଟିଙ୍କ ପ୍ରପର୍ଟି ଉପରେ କ୍ରିଏଟ୍ ହେବ, ସେଗୁଡ଼ାକ ମଧ୍ୟ ପବ୍ଲିକ୍ ଆସେଟ୍। ଖର୍ଚ୍ଚ ହେଉଥିବା ପାଣ୍ଠି public fund, public fund, public deity, public asset property ଉପରେ ନିର୍ମିତ ହେଲେ ତାହା ଆଇନଗତ ଭାବରେ ବାଧା ନୁହେଁ। କୋର୍ଟ କଚେରୀ ତ ଆମେ ସବୁ ଜାଗାରେ କରିପାରିବା। ଧରି ନିଆଯାଉ ଆମେ ଦେଖିଛେ, ଆପଣ ଏଇଠି ଖାଲି ନୁହେଁ, ଚତୁର୍ଦିଗରେ ଦେଖିବେ ଆପଣ ବିଭିନ୍ନ ମଠ ମନ୍ଦିର ଧାର୍ମିକ ଅନୁଷ୍ଠାନର ଜାଗା ଉପରେ ଆମେ କମ୍ୟୁନିଟି ସେଣ୍ଟର ମାନ କରୁଛେ, ଇଏ ପ୍ରେୟାର ହଲ୍ ମାନ କରୁଛେ। ଧର ଯେଉଁ ଚିଫ୍ ମିନିଷ୍ଟର ଟ୍ରାନ୍ସଫର୍ମେସନାଲ୍ ପ୍ରୋଜେକ୍ଟ ଯେଉଁ 5T ଆମେ କହୁଛେ, ସେ ସ୍କିମ୍ରେ ବିଭିନ୍ନ ଧର୍ମାନୁଷ୍ଠାନର ଡେଭଲପମେଣ୍ଟ ହେଇଛି। ଏଇଠି ମାଧବ ମନ୍ଦିର ମଧ୍ୟ 4 କୋଟି 80 ଲକ୍ଷ ଟଙ୍କାର ଡେଭଲପମେଣ୍ଟ ବର୍ତ୍ତମାନ ଚାଲିଛି, କାମ ଅଧାରେ ଅଛି। ଆମେ କ'ଣ ସେଠି କିଏ କାହାକୁ ପରମିସନ୍ ମାଗିଛି ନା କିଏ କାହାକୁ ପରମିସନ୍ ଦେଇଛି? କାରଣ ସେଗୁଡ଼ାକ ସର୍ବସାଧାରଣ ସମ୍ପତ୍ତି ଉପରେ ହେଉଛି, ସର୍ବସାଧାରଣ ଠାକୁର ଇଏ ପବ୍ଲିକ୍ ଡିଟିର ଅର୍ଥ ହେଉଛି ସେଇଆ। ତେଣୁ ସେଇ କଥାଟାକୁ ଏଇଥିରେ ଆଇନଗତ ଦ୍ୱନ୍ଦ୍ୱ କିଛି ନାହିଁ। ତେଣୁ ସେ କଥାଟାକୁ ମାନ୍ୟବର ବିଧାୟକ ଅନୁଭବ କରିଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ସେଇଭଳି ଭାବରେ ସେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେ କାର୍ଯ୍ୟକ୍ରମ କାଲିଠାରୁ ବିଧାୟକ ମହୋଦୟ ଯାହା କହିଛନ୍ତି, ସେ କାଲିଠାରୁ ମଧ୍ୟ ସେ କାର୍ଯ୍ୟକ୍ରମ ସତରେ ତାଙ୍କ ମନ୍ତବ୍ୟ କାର୍ଯ୍ୟକାରୀ ହୋଇପାରିବ, ସେଥିରେ କିଛି ଆଇନଗତ ବାଧା ନାହିଁ।
NK Media. NK Media. Like, share and subscribe.